ଗୋଟିଏ ବ୍ୟକ୍ତିକୁ ଭଲ ପାଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମୋ ମନ ଆଉ କୁଆଡ଼େ ଯାଉ କି କେମିତି କିଛି ବି ପରିବର୍ତ୍ତନ ହଉ, ବିଲକୁଲ ନାହିଁ। ଇଲେକ୍ସନର ରେଜଲ୍ଟ ପରେ କିଛି ନହେଲେ 3 ଦିନ ଖଣ୍ଡେ ସେ କାନ୍ଦିଛନ୍ତି ଯେ ମୁଁ ହାରିଗଲା। ମୁଁ ଯେମିତି କୁହେନି କି ମୁଁ ହାରିଗଲେ କିଛି ଦୁଃଖ ନାହିଁ, ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନରୁ ହଟିଗଲେ, ସେ ଯେଉଁ ଭିଜୁଆଲ୍ସ ତାଙ୍କର ଏବେ ବି ସେ ମନ ଦୁଃଖ କରନ୍ତି ଯେ ହେଉଛି ଭଗବାନଙ୍କର ଆଶୀର୍ବାଦ ଅଛି। ସମୟ କିଛି ଲାଗିଲା, କିନ୍ତୁ ଆମ ଦୁଇ ଜଣଙ୍କୁ ଏକାଠି ହେବାକୁ ଯେଉଁ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଦୁଇ ଜଣଙ୍କ ବିନା ଆଶୀର୍ବାଦରେ ଏ ସମୟ ଆସିପାରିନଥାନ୍ତା। ମୁଁ ବହୁତ ଶୁଣନ୍ତୁ, ଏ ସମୟକୁ ମୁଁ ବହୁତ ଦିନ ହେଲାଣି ଅପେକ୍ଷାରେ ଥିଲୁ। ଆମେ ଦୁଇ ଜଣ ଚାହୁଁଥିଲୁ ଯେବେ ସବୁ ବାହାଘର ସବୁ କାମ କର୍ମ ସବୁ ସରିଲା ପରେ ପ୍ରଥମ ଦର୍ଶନ ଶ୍ରୀ ଲିଙ୍ଗରାଜଙ୍କୁ କରିବୁ, କାହିଁ ଗୋଟେ ମନରେ ଥିଲା। ତ ସମସ୍ତଙ୍କଠୁ ଅନୁମତି ନେଇ, ଆମ ଭାଇନାମାନଙ୍କଠୁ ପଚାରି ଆମେ ସବୁ ଆସିଲୁ। ଦର୍ଶନ ବହୁତ ସୁନ୍ଦର ଭାବେ ହେଲା ସୋମବାରଟା ବି। ଆଉ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ ଅଛି। ସମୟ କିଛି ଲାଗିଲା, କିନ୍ତୁ ଆମ ଦୁଇ ଜଣଙ୍କୁ ଏକାଠି ହେବାକୁ ଯେଉଁ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଦୁଇ ଜଣଙ୍କ ବିନା ଆଶୀର୍ବାଦରେ ଏ ସମୟ ଆସିପାରିନଥାନ୍ତା। ମୁଁ ବହୁତ ଖୁସି ସେଥିପାଇଁ। ତାଙ୍କ ନାଁ, ସିଏ ହେଉଛନ୍ତି ରୋଜଲିନ୍ ପଟ୍ଟନାୟକ। ତାଙ୍କ ଜନ୍ମରୁ ସେ ଗୋଟିଏ ବ୍ୟକ୍ତିକୁ ଭଲ ପାଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମୋ ମନ ଆଉ କୁଆଡ଼େ ଯାଉ କି କେମିତି କିଛି ବି ପରିବର୍ତ୍ତନ ହଉ, ବିଲକୁଲ ନାହିଁ। ସେ ମାନେ ଡାଇ ହାର୍ଡ଼ ଫ୍ୟାନ୍ ନବୀନ ପଟ୍ଟନାୟକଙ୍କର। ଇଲେକ୍ସନର ରେଜଲ୍ଟ ପରେ କିଛି ନହେଲେ 3 ଦିନ ଖଣ୍ଡେ ସେ କାନ୍ଦିଛନ୍ତି ଯେ ମୁଁ ହାରିଗଲା। ମୁଁ ଯେମିତି କୁହେନି କି ମୁଁ ହାରିଗଲେ କିଛି ଦୁଃଖ ନାହିଁ, ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନରୁ ହଟିଗଲେ, ସେ ଯେଉଁ ଭିଜୁଆଲ୍ସ ତାଙ୍କର ଏବେ ବି ସେ ମନ ଦୁଃଖ କରନ୍ତି ଯେବେ ରେଜିଗ୍ନେସନ୍ ଦେଲେ, ସେ ଯେଉଁ ଦୃଶ୍ୟ ଗୁଡ଼ା ତାଙ୍କ ମନରେ ବହୁତ ଦିନ ରହିଲା, ବହୁତ କାନ୍ଦିଛନ୍ତି। ଏଇଭଳି ବହୁତ ଯୁବକ ଅଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତ ସିଏ ଗୋଟେ ଡାଇହାର୍ଡ଼ ଫ୍ୟାନ୍। କହିହେବନି, ଆଗକୁ ଯଦି ଆମେ ମହିଳା ସଶକ୍ତିକରଣ କରୁଛେ, ବିଭିନ୍ନ ସେଣ୍ଟ୍ରାଲ ଟିମ୍ ବି ବିଭିନ୍ନ କାମ କରୁଛି ମହିଳାଙ୍କ ଉପରେ, ତ କାହିଁ ନ ବସିବେ? ଶିକ୍ଷିତ ଯୁବକ ଆଉ ବ୍ୟାଙ୍କ ଅଫ୍ ଆମେରିକା ଭଳିଆ କମ୍ପାନୀରେ ସେ ବହୁତ ବର୍ଷ ହେଲାଣି କାମ କଲେଣି, ବହୁତ ଏକ୍ସପିରିଏନ୍ସଡ। ମୁଁ ଭାବୁଛି ଏଇଭଳି ଅନୁଭବ ଦରକାର ପଡ଼ିଲେ ଆସିବେ, ଏ ମାଟିକୁ ଫେରିବେ, ପୁଣି ସେବା କରିବେ।